ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ଆପଣମାନଙ୍କ ଅମିତ। ଆଜି ଆସିକି ପହଞ୍ଚି ଭୁବନେଶ୍ୱରରୁ ପାଖାପାଖି 9ରୁ 10 କିଲୋମିଟର ଡିଷ୍ଟାନ୍ସରେ, ମାନେ ଭୁବନେଶ୍ୱର ସୁନ୍ଦରପଦା ଲୋକେସନରୁ। ଆଉ ବ୍ୟାକଗ୍ରାଉଣ୍ଡରେ ଯେମିତି ଦେଖିପାରୁଥିବେ ଏ ଏଣ୍ଟ୍ରାନ୍ସଟା, ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ କରିଥିଲି ଏଇ ଉପରେ। ତ ଆଜି ଟିକେ ଛୁଟି ଥିଲା, ତ ମୁଁ ଆଜି ଆସିଥିଲି ଆଉ ମୋ ସାଙ୍ଗ ସହିତ। ଆକ୍ଚୁଆଲି ସିଏ ବି ତା ଚ୍ୟାନେଲ୍ ପାଇଁ ବ୍ଲଗ୍ କରିବା, ସୁଟ୍ କରିବା ପାଇଁ ଆସିଛି। ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଗୋଟେ ପାହାଡ଼, ମିନି ପାହାଡ଼ ଆକ୍ଚୁଆଲି, ଛୋଟ ପାହାଡ଼ଟେ। ଆଉ ବହୁତ ହି ସୁନ୍ଦର ଜାଗାଟେ। ବହୁତ ମାନେ ସୁନ୍ଦରପଦାରୁ ବହୁତ କମ୍ ଲୋକେ କିଲୋମିଟର ଡିଷ୍ଟାନ୍ସରେ ଅଛି। ବହୁତ ବଢ଼ିଆ ଜାଗାଟେ। ମୁଁ ଆପଣମାନଙ୍କୁ ଦେଖେଇବି, ଅଲରେଡ଼ି ଦେଖେଇଥିଲି ଗୋଟେ ବ୍ଲଗ୍ ଆ ଉପରେ। ଏବେ ମୁଁ ଆଉ ଥରେ ଆସିଛି ଆଜି ବୁଲିବା ପାଇଁ। ତ ମୁଁ କହିଲି ଯେ ନାଇଁ, ଆଉ ଗୋଟେ କରିବା, ଦେଖିବା କ'ଣ ଚେଞ୍ଜେସ୍ ହେଇଛି, କ'ଣ ହେଇଛି, କ'ଣ ନାହିଁ। ଆଉ ଉପରୁ ବହୁତ ହି ବଢ଼ିଆ ଭ୍ୟୁ ଆସେ। ଏବେ ତ ପାଖାପାଖି ବହୁତ ଟାଇମ୍ ହେଇଗଲାଣି। ସକାଳୁ ସକାଳୁ ଆସିଲେ ମର୍ଣ୍ଣିଂର ଭ୍ୟୁ ଏଇଠି ବହୁତ ହି ଥାଏ, ବଢ଼ିଆ ଥାଏ। ଆଉ ଇଭିନିଂରେ ବି ଆର ବହୁତ ହି ବଢ଼ିଆ ଲୋକେସନର ବହୁତ ହି ବଢ଼ିଆ ଭ୍ୟୁ ଆସେ। ତ ଚାଲନ୍ତୁ ଯିବା ଭିତରକୁ, ଏବେ ଦେଖିବା। So guys, basically this is the entrance actually. ଏଇଟା ହେଉଛି ଏଣ୍ଟ୍ରାନ୍ସ ରହିଲା ମନ୍ଦିରର। ଆପଣ ଏଣ୍ଟ୍ରାନ୍ସଟା ଦେଖି ଭାବୁଥିବେ ଏମିତି କ'ଣ ରହିଛି। ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଆଉ କେତେ ବଡ଼ ବୃଷଭ ଦେଖନ୍ତୁ ବନା ହେଇଛି ଏଇଠି। ଉପରେ ରହିଲା ଘଣ୍ଟିଟା, ଆଉ ଏଇଠି ରହିଲା ବୃଷଭଙ୍କର ଷ୍ଟାଚୁ। ଏଇପଟେ ମଧ୍ୟ ଗୋଟେ ରାସ୍ତା ଅଛି ଯେଉଁଥିରେ କି ଆମେ ଉପରକୁ ଯାଇପାରିବା, ବଟ୍ ଆମେ ଯିବା ଆକ୍ଚୁଆଲି ସେପଟ ସାଇଡ଼୍। ସେଇ ରୋଡ଼ରେ ଜଷ୍ଟ ଯାଇକି ଆଗକୁ ଯାଇକି ଉପରକୁ ଉଠିବା ପାଇଁ ଅଛି। ତ ସେଇଠୁ ଆମେ ବ୍ୟୁଟି ଫିଉଟି ଦେଖିବା ଏଇ କୁରୁକି ହିଲ୍ର। ଦେଖିପାରୁଥିବେ କେତେ ସୁନ୍ଦର ମାନେ ବୃଷଭ ହେଇଛି। ମୁଁ ଆଗରୁ ବି ଆସିଥିଲି ଏଇ ଜାଗାକୁ, ଆଉ ବହୁତ ଶାନ୍ତି ଲାଗେ ଏଇ ଜାଗାରେ ଟିକେ। ଯେହେତୁ ଖରା ଅଛି ଏବେ ଅଧିକ, ତ ସେଥିପାଇଁ ଏମିତି ଲାଗୁଛି ଆକ୍ଚୁଆଲି ଟିକେ ନାକୁ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଲୋକେସନଟା ଦେଖିପାରୁଥିବେ କେଉଁ ପ୍ରକାର ହେଇଛି। ପାଖରେ ଦେଖିବେ, ବହୁତ ହି ବଢ଼ିଆ ଜାଗା। ଆଉ ଏଇଠି ରହିଲା ମୋ ସାଙ୍ଗ। କେମିତି ଲାଗୁଛି?
ବହୁତ ବଢ଼ିଆ ପ୍ଲେସଟା ହେଇଛି, ମାନେ ପୁରା ଗଛ ପତ୍ର ପୁରା ପରିପୂର୍ଣ୍ଣ।
ଚାରିଆଡ଼େ ପୁରା ଗଛ ଅଛି, ଦେଖିପାରୁଥିବେ। ଆ ଭିତରେ ଜଙ୍ଗଲ ନୋ ଡାଉଟ୍, କିନ୍ତୁ ବସିବା ପାଇଁ ବଢ଼ିଆ ଜାଗା ହେଇଛି। ଆଉ ମୁଁ ଆପଣଙ୍କୁ ଉପରଟା ଦେଖିବି, ଆହୁରି ବଢ଼ିଆ, ବହୁତ ହି ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଯିବା ଏବେ। ସୋ ଗାଇଜ୍, ଏବେ ଆମେ ଯାଉଛୁ ଯୋଉ ପଟ ସାଇଡ୍ ଆପଣଙ୍କୁ କହିଲି, ସେଇ ରାସ୍ତା ଦେଇକିରି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଏଇଟା ରହିଲା ପାହାଡ଼ଟା, ଯୋଉ ଛୋଟ ପାହାଡ଼ଟା ଦେଖିଲେ କେତେ ବଢ଼ିଆ ଲାଗୁଥିବ। ଏଇଠି ସନସେଟ୍ ଭିଉଟା ବଢ଼ିଆ ଆସିବ। ଆଉ ଆମେ ଯିବା ଆକ୍ଚୁଆଲି ଏଇପଟ ସାଇଡ୍। ଆମେ ଯିବା ଏଇପଟ ସାଇଡ୍ ଆକ୍ଚୁଆଲି, କାହିଁକିନା ମନ୍ଦିରଟା ହେଉଛି ସେଇ ଉପରେ ଅଛି। ରାସ୍ତାଟା ଏଇଠି ଦେଖିପାରୁଥିବେ, ଦି ସାଇଡ୍ ପୁରା ଜଙ୍ଗଲ ଆକ୍ଚୁଆଲି, ଆଉ ମାଟି ରାସ୍ତା ପଡ଼ିଛି। ଦେଖିପାରୁଥିବେ କୋଉ ପ୍ରକାର ଜାଗା ହେଇଛି। ଆଉ ଆର ମର୍ଣ୍ଣିଂରେ ଭ୍ୟୁ ଯେମିତି, ଆଉ ଇଭିନିଂରେ ବି ବହୁତ ହି ବଢ଼ିଆ ଭ୍ୟୁ ଆସେ। ଆଉ ବସିବା ପାଇଁ ଦେଖିବେ ବହୁତ ବଢ଼ିଆ ଜାଗା ହେଇଛି ଏଇଠି। ଆପଣ ଆରାମ ଶାନ୍ତିରେ ବସିପାରିବେ। ଆଉ ଭୋଜି ଫୋଜି ପାଇଁ ବି ବଢ଼ିଆ ଜାଗା ଏଇଟା। ଆକ୍ଚୁଆଲି ପାହାଡ଼ଟା କଟା ହେଇଛି ଟିକେ ଟିକେ, ଯାହାଫଳରେ କି ଦେଖିପାରୁଥିବେ ସାଇଡ଼ରେ କେମିତି ଦେଖାଯାଉଛି ଏଇଟା। ଲୋକ ବହୁତ ହି କମ୍ ଜାଣିଛନ୍ତି ଆ ବିଷୟରେ। ଆଉ ଏଇଟା ଗୋଟେ ପୁଣି ଦେଖନ୍ତୁ, ଏଇ ପାଖରେ ଗୋଟେ ଛୋଟ ଗେଷ୍ଟ ହାଉସ୍ ଟାଇପ୍ର ବନାଇଛି। ଏଇଟା ଚାଲିନି ଆକ୍ଚୁଆଲି। ବହୁତ ହି ସୁନ୍ଦର ଆଉ ସବୁଜିମାରେ ପୁରା ପରିପୂର୍ଣ୍ଣ ଜାଗା। ଉପରେ ଦେଖେଇ ଦଉଛି ଆପଣଙ୍କୁ।
ସେପଟ ରାସ୍ତାଟା ଭଲ ଥିଲା ନା?
ନା ନା, ଅଛି ଅଛି। ଏପଟ ରାସ୍ତାଟା କିନ୍ତୁ ଟିକେ ତତେ ଏଥିପାଇଁ ଭଲ ଲାଗିବ। ଚାଲ, ଏଇଠି ରାସ୍ତା ଭଲ। ଏଇ ସେଇଠୁ ଟିକେ ବନା ହେଇଯିବ ଧୀରେ ଧୀରେ। ତ ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଭିଉଟା ଦେଖିବା। ଟିକେ ଉପରେ ଅଲରେଡ଼ି ପହଞ୍ଚି ସାରିଲୁଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଯେମିତି ଆଉ ଥର ଦେଖେଇଥିଲି ଆପଣଙ୍କୁ ଏଇଠୁ ଭ୍ୟୁଟା କେମିତି ଆସୁଛି କ'ଣ। ତ ଚାଲନ୍ତୁ ଯିବା ଏବେ ଭ୍ୟୁ ଦେଖିବା ଉପରୁ। ଆସୁନ, ଆସେ। ଚାଲନ୍ତୁ ଦେଖିବା ଏବେ ଭ୍ୟୁଟା, ଦେଖିବେ କୋଉ ପ୍ରକାର ହେଇଛି ଏଇଠୁ। ବହୁତ ହି ବଢ଼ିଆ ଭ୍ୟୁ ଲାଗେ ଏଇଠି। ଦେଖନ୍ତୁ କେମିତିଆ ଭ୍ୟୁ ହେଇଛି ଏଇଠି, ଏତେ ବଢ଼ିଆ ଲାଗୁଛି କହିବା କଥା ନାହିଁ। ଦେଖନ୍ତୁ ପାଖରୁ କେମିତି ଲାଗୁଛି। ଆଉ ଟିକେ ପାଖରୁ ଦେଖାଉଛି, ଆଉ ଟିକେ ପାଖରୁ ଦେଖନ୍ତୁ। ହାଇଟ୍ରେ ଅଛି ମନ୍ଦିର, ବେଶୀ ହାଇଟ୍ରେ ନାହିଁ, ବଟ୍ ଭ୍ୟୁ ଏଇଠୁ ପୁରା ସାଂଘାତିକ। ଦେଖିପାରୁଥିବେ, ଏଇଟା ରହିଲା ପାହାଡ଼ଟା, ମନ୍ଦିରଟା ସେଇ ଉପରେ ରହିଲା ଯେମିତି ଦେଖୁଛନ୍ତି ଏଇଟା। ଆମେ ଆସିକି ଅଛୁ ଉପରେ ଆକ୍ଚୁଆଲି। ଲୋକେସନ୍ ଯେମିତି ଦେଖିପାରୁଥିବେ, ଏଇଟା ବ୍ୟାକଗ୍ରାଉଣ୍ଡରେ ରହିଲା ମୋର ମନ୍ଦିରଟା, ଯେମିତିକି ଆରଥର ଆପଣମାନଙ୍କୁ ଦେଖେଇଥିଲି, ପୁଣି ଆଉଥରେ ଦେଖାଉଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ହି ବଢ଼ିଆ ଭିଡ଼ିଓ ଆକ୍ଚୁଆଲି। ମାନେ ମୁଁ କରୁଛି ବୋଲି ନୁହେଁ, ଆକ୍ଚୁଆଲି ଭଲ ଭିଡ଼ିଓ।
ଆପଣ ଦେଖନ୍ତୁ, ଲୋକେସନଟା ବହୁତ ହି ବଢ଼ିଆ ଲୋକେସନ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଯେମିତି ହେଲେ ବି ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ଜାଗାରେ ଅଛି ଆଉ ଭ୍ୟୁ ବହୁତ ହି ବଢ଼ିଆ। କିନ୍ତୁ ଆପଣ ସକାଳୁ ଯଦି ଆସିବେ କିମ୍ବା ଇଭିନିଂରେ ଆସିବେ, ଆହୁରି ବଢ଼ିଆ ଲାଗିବ। କାହିଁକିନା ଆମେ ତ ଖରାରେ ଆସୁଛୁ ଏଇନେ। ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଯେ ଏଇଟା ରହିଲା ପୁରା, ଦେଖିପାରୁଥିବେ ଭ୍ୟୁ ଉପରର କେମିତି ରହିଛି। ସେଇଠି ଗୋଟେ ନଦୀଟା ଅଛି, ଯେମିତିକି ଦେଖାଉଛି, ଦେଖନ୍ତୁ ନଦୀଟା। ଦେନ୍ ରହିଲା ଏଇଟା କିଛିଟା ଭ୍ୟୁ ପୁରା ବ୍ୟାକଗ୍ରାଉଣ୍ଡରେ। କେତେ ବଢ଼ିଆ ଲୋକେସନ୍ ଦେଖନ୍ତୁ। ସେପଟ ସାଇଡ଼ରୁ ପୁରା ଯାଇଛି। ସେଇଠି ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି ଗୋଟେ, ଆଉ ଏଇ ଜାଗାରେ ଅଛି ଲୋକେସନ୍। ବହୁତ ହି ବଢ଼ିଆ ଲୋକେସନ୍। ଆଉ ଏଇଠି ଭୋଜି ଫୋଜି ପାଇଁ ବି ଲୋକ ଆସୁଛନ୍ତି। ଆଉ ଏଇଟା ରହିଲା ପୁରା ଟୋଟାଲି ମନ୍ଦିରର ଏଣ୍ଟ୍ରାନ୍ସ ପାଖରୁ ସବୁ ଯାକ ଲୋକେସନ୍ର ଭ୍ୟୁଟା। ଖରା ପ୍ରବଳ ପରିମାଣରେ ଅଛି ଏଇଠି ଏବେ। ଏବେ ତ ବହୁତ ହି ଖରା ଅଛି, ଆପଣ ଯେମିତି ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିର ଉପରକୁ। ଏବେ ମନ୍ଦିର ଉପରକୁ, ଯେମିତିକି ଆପଣମାନଙ୍କୁ କହିଲି, ଆଉ ଏଠି ଷ୍ଟେୟାର୍ସ ବଗେରା ଅଛି ଏଠି ଯିବା ପାଇଁ। ଆଉ ଏପଟେ ବି ରାସ୍ତାଟା ଅଛି ଗୋଟେ ଆଗରେ ମୋର, ଯେମିତି ଦେଖ ମୁଁ କହୁଥିଲି ସେପଟ ସାଇଡ଼୍ ଯିବା ପାଇଁ। ଏପଟେ ବି ଗୋଟେ ଲୋକେସନ୍ ଅଛି। ବ୍ୟାକଗ୍ରାଉଣ୍ଡରେ ମୋର ଦେଖିପାରୁଥିବେ, ପଛ ସାଇଡ଼୍ ଯେଉଁ ରୋଡ଼ଟା, ସେଇ ରୋଡ଼ରେ ବି ଗୋଟେ ରାସ୍ତା ଅଛି, ବଟ୍ ସେଇଟା ଟିକେ ରାସ୍ତାଟା ଠିକ୍ ନାହିଁ। ଏପଟେ ଆମେ ଯିବା ଏବେ ଉପରକୁ। ରହିଲା ଷ୍ଟେୟାର୍ସ ବଗେରା, ଯେମିତି ଦେଖିପାରୁଥିବେ ଉପରକୁ ଅଛି ବହୁତ ସାରା ଷ୍ଟେୟାର୍ସ, ଚଢ଼ିକି ଯିବାକୁ ପଡ଼ିବ। ଦେନ୍ ତାପରେ ମନ୍ଦିର। ଆଉ ଏଇଟା ରହିଲା ସାଇଡ଼ର ଭ୍ୟୁ। ବହୁତ ହି ବଢ଼ିଆ ଲାଗୁଛି ମୋତେ ଏଇ ଲୋକେସନରେ। ଯେତେବେଳେ ମୁଁ ଆସେ, ଟିକେ ନାକୁ ଫିଲ୍ ମୋତେ ଭଲ ଲାଗେନି, ସେତେବେଳେ ମୁଁ ଏଇ ଜାଗାକୁ ଆସେ, ପ୍ରାୟ ଟାଇମ୍ ଆସିକି ବସେ। ଆଉ ଏଇଟା ରହିଲା ମନ୍ଦିରଟା, ଯେମିତି ଦେଖିପାରୁଥିବେ, ସେଇଠୁ ଦେଖାଉଛି ମୁଁ ଆପଣଙ୍କୁ। ସୋ ଚାଲନ୍ତୁ ଯିବା ଏବେ ଭିତରକୁ। ଆକ୍ଚୁଆଲି ମନ୍ଦିର କୁରୁକିଲର ଯେମିତି ଲେଖା ହେଇଛି, ଶ୍ରୀ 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 କୁରୁଖେଶ୍ୱର ମହାଦେବଙ୍କ ନମଃ। ଏଇଟା ରହିଲା ମନ୍ଦିର। ତ ଚାଲନ୍ତୁ ଯିବା ଏବେ ଦର୍ଶନ କରିବା ଭିତରେ, ତାପରେ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖେଇବା। ଏବଂ ମନ୍ଦିର ଏଇଟା ରହିଲା ମନ୍ଦିର ସାଇଡ୍। ଉପରୁ ଭ୍ୟୁ ଦେଖନ୍ତୁ, କ'ଣ ଲାଗୁଛି କହିଲେ? ସେଠି ଗୋଟେ ଛୋଟ ବ୍ରିଜଟେ, ଟିକେ ନା ବ୍ଲର ହେଇଗଲା, ସରି। ଏଇଟା ପାହାଡ଼ଟା, ସେଠି ଗୋଟେ ପାହାଡ଼, ସେଇଟା ବରୁଣେଇ। ଦେନ୍ ଏପଟ ସାଇଡ଼୍ ରହିଲା ପୁରୀ, ପିପିଲି। ପିପିଲି ସାଇଡ଼୍ ବହୁତ ହି ବଢ଼ିଆ ଜାଗା ଲାଗୁଛି। ସୋ ଚାଲନ୍ତୁ ଯିବା, ଦର୍ଶନ ଟିକେ କରିବା, ଦେନ୍ ତାପରେ ଯାଇ କଥା। ମନ୍ଦିରର ପଛପଟ ସାଇଡ଼୍, ଆଉ ଏଇଠି ବହୁତ ସାରା ରୋଷେଇ ଫୋଷେଇ ଚାଲିଛି, ଯେମିତି ଦେଖିପାରୁଥିବେ। ଦେଖନ୍ତୁ, ରୋଷେଇ ବଗେରା ଚାଲିଛି ଏଇଠି। ଆଉ ଏଇଟା ଯଜ୍ଞ କୁଣ୍ଡଟା, ଆଉ ଏଇଟା ହେଉଛି ମନ୍ଦିରର ପୁରା ସାଇଡ଼ଟା। ବହୁତ ହି ବଢ଼ିଆ ଜାଗା। ଆମେ ଏବେ ଟିକେ ବସିବୁ, ତାପରେ ଦେନ୍ ବାହାରିବୁ ଏଇଠୁ। ଆଉ ସୋ ଗାଇଜ୍, ଯେମିତିକି ଦେଖୁଥିବେ ମୁହଁର ଅବସ୍ଥା କ'ଣ, ପୁରା ଝାଳରେ ଗାଧେଇ ସାରିଲୁଣି। ସିଏ ବି ପୁରା ଝାଳରେ ଗାଧେଇ ସାରିଛି। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଟୋଟାଲି ଭୁଲିବେନି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ଗାଇଜ୍।